ବଡ଼ ଖବର ମାଲକାନଗିରି ଜିଲ୍ଲାରୁ ଆସୁଛି। ମାଲକାନଗିରିରେ ପୋଲିସ ଇନଫର୍ମର ସନ୍ଦେହରେ ପୁଣି ଜଣଙ୍କୁ ହତ୍ୟା କରାଯାଇଛି। ଜିଲ୍ଲାର MV 79 ଥାନା ଅନ୍ତର୍ଗତ ମାଙ୍ଗିପାଲି ଗାଁର ପୂର୍ବତନ ମୁଖିଆଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାଁ କମଳୁ ପେଣ୍ଟା। କମଳୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଜି ସକାଳେ ତାଙ୍କ ମୃତଦେହ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଗତକାଲି ରାତି ପ୍ରାୟ 8ଟା ବେଳେ ଦୁଇ ଜଣ ଲୋକ ସାଧା ପୋଷାକରେ ଆସି କମଳଙ୍କୁ ଘରୁ ଡାକି ନେଇଥିଲେ। ପରେ ଗାଁ ନିକଟ ଜଙ୍ଗଲକୁ ନେଇ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ଆଜି ତାଙ୍କ ମୃତଦେହ ମିଳିବା ପରେ ତାଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏନେଇ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଜାରି ରହିଛି। ମାଓବାଦୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏସ୍ପି ମଧ୍ୟ ସୂଚନା ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ। ଜିତେନ୍ଦ୍ର, କ'ଣ ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ ରହିଛି ଏବଂ ଏସ୍ପି କ'ଣ କହୁଛନ୍ତି ଏ ଘଟଣା ବାବଦରେ?
ହଁ ମାନି, ଏସ୍ପି ସହିତ କଥା ହେଇଥିଲୁ। ସେ ବର୍ତ୍ତମାନ ସେ ଅଞ୍ଚଳରେ ଫୋର୍ସ ଯାଇଛନ୍ତି ଏବଂ ଅପରେସନ କରୁଛନ୍ତି। ତାଙ୍କର କହିବା କଥା, ଯେହେତୁ ସେ ଘଞ୍ଚ ଜଙ୍ଗଲ ରହିଛି ଏବଂ ସେଥିପାଇଁ ଫୋର୍ସ ସତର୍କତା ଅବଲମ୍ବନ କରୁଛି। ତା ସହିତ ଅପରେସନ ସହିତ କିଭଳି ଘଟଣାଟା ଘଟିଲା ତାର ତଦନ୍ତ ମଧ୍ୟ କରୁଛି। ଆଉ ଗୋଟେ ବଡ ଜିନିଷ, କିଛି ଦିନ ମଧ୍ୟରେ ମାଓବାଦୀ ମାନେ ଦୁଇ ତିନିଟି ହିଂସାକାଣ୍ଡ ଘଟିଲେଣି। ସେମାନେ ଯୋଉ ଦଶନ୍ଧି ଉତ୍ସବ ପାଳନ କରିଥିଲେ ଗତ 21ରୁ 30 ପର୍ଯ୍ୟନ୍ତ, ଏଇ ଭିତରେ ସେମାନେ ମେଳି କରିଥିଲେ। ମେଳିରେ ଆକ୍ଟିଭ ହେଇକି ତିନି ଚାରିଟି ଘଟଣା ସେମାନେ ଘଟାଇଛନ୍ତି। ଯାହା ସୂଚନା ରହିଛି, ଗତକାଲି ଆସିଥିଲେ, ତାଙ୍କୁ କମଳକୁ ଘରୁ ଡାକି ନେଇଥିଲେ। ତାପରେ ଗାଁ ନିକଟ ଜଙ୍ଗଲ ଯୋଉ ପାହାଡ ରହିଛି, ପାହାଡ ଉପରକୁ ନେଇଥିଲେ, ସେଠି ପଚରା ଉଚରା କରିଥିଲେ। ଆଜି ସକାଳୁ ପାହାଡ ତଳେ ଯୋଉ ଜଙ୍ଗଲ ରହିଛି, ସେଠି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୁଣ୍ଡରେ ଦୁଇଟି ଗୁଳି ବାଜିଛି। ତା ସହିତ ପୋଲିସ ଇନଫର୍ମର ବୋଲି ହତ୍ୟା କରିଛନ୍ତି। କିଛି ଦିନ ମଧ୍ୟରେ ମାଓବାଦୀ ମାନଙ୍କ କ୍ୟାମ୍ପ ଉପରେ ପୋଲିସ ଆଟାକ୍ କରିଥିଲା ଏବଂ ସଫଳତା ମଧ୍ୟ ପାଇଥିଲା, ଜଣେ ମାଓବାଦୀକୁ ମାରିଥିଲା। ଏଭଳି କିଭଳି ଘଟଣା ଘଟୁଛି, ସେ ତାର ମାଓବାଦୀ ଅନୁସନ୍ଧାନ କରି ହୁଏତ କମଳକୁ ହତ୍ୟା କରିପାରନ୍ତି।
ଜିତେନ୍ଦ୍ର, ଗତ ରବିବାର କଥା ମନେ ପକାନ୍ତୁ, MV 79ରେ ଜଣଙ୍କୁ ହତ୍ୟା କରାଯାଇଥିଲା। ତାର ଠିକ୍ 3 ଦିନ ପରେ ଏରିଭନପାଲି ଗାଁରେ ମୁନା ମାଢ଼ିଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ଆଜି ମଧ୍ୟ ରବିବାର ଏହି ସମୟରେ ଆଉ ଜଣଙ୍କୁ ହତ୍ୟା କରାଯାଉଛି MV 79 ଏବଂ ସେହି ସମାନ ଅଭିଯୋଗ ଯେ ପୋଲିସ ଇନଫର୍ମର ସନ୍ଦେହରେ, ଅର୍ଥାତ୍ ମାଓବାଦୀ ବା ଲାଲ ବର୍ବରତା ବଢ଼ି ଚାଲିଛି ମାଲକାନଗିରିରେ। ପୋଲିସ କେତେ ଚିନ୍ତିତ ଅଛି ଏବଂ ଲାଲ ବାହିନୀ ଉପରେ ଖାସ କରି ଲଗାମ ଲଗାଇବା ପାଇଁ ଏସ୍ପି କ'ଣ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, କ'ଣ ସ୍ୱତନ୍ତ୍ର ବା ଠୋସ୍ ପଦକ୍ଷେପ ନେବାକୁ ଯାଉଛି ଜିଲ୍ଲା ପ୍ରଶାସନ?
ହଁ, ଏସ୍ପିଙ୍କ କହିବା କଥା ଯେ ସେ ଅପରେସନ କରାଯାଉଛି। ଆଉ ଗୋଟେ ବଡ ଜିନିଷ, ଯୋଉ ଘଟଣାଟି ଘଟିଲା ତାର 6 କିଲୋମିଟର ଦୂରରେ ବିଏସ୍ଏଫ କ୍ୟାମ୍ପ ରହିଛି। ତଥାପି ପୋଲିସ ଆର ସୂଚନା ପାଇନଥିଲା। ଅତି ସହଜରେ ମାଓବାଦୀ ମାନେ ଘଟଣା ଘଟାଇଛନ୍ତି। ଗତକାଲି ରାତିରେ ତାକୁ ଅପହରଣ କଲେ ମଧ୍ୟ ପୋଲିସର ପାଖରେ ସୂଚନା ଥିଲା। ସକାଳୁ ପୋଲିସ ସୂଚନା ପାଇଥିଲା। ଆଉ ପୋଲିସ ଯାହା ପୋଲିସଙ୍କ କହିବା କଥା, ଅପରେସନକୁ ଜୋରସୋର କରାଯାଉଛି। ଯୋଉ ତାଙ୍କର ଷ୍ଟ୍ରାଟେଜି ରହିଛି, ଷ୍ଟ୍ରାଟେଜିରେ ମାଓ କ୍ୟାମ୍ପ କୋଉଠି ରହିଛି ଏବଂ ଅନୁସନ୍ଧାନ କରିକି ଅପରେସନ କରୁଛି। ଆଉ ମାଓ ଦମନ ନିଶ୍ଚୟ ହେଇଛି ବୋଲି ପୋଲିସ ପକ୍ଷରୁ କୁହାଯାଏ, କାରଣ କିଛି ଦିନ ତଳେ ପୋଲିସ ଜଣେ ମାଓବାଦୀକୁ ମାରିଥିଲା ଏବଂ ଦୁଇଟି କ୍ୟାମ୍ପ।
ଏହାର ଅର୍ଥ ଜିତେନ୍ଦ୍ର, ଗତ ସପ୍ତାହ ଧରି ମାଓବାଦୀଙ୍କର ଉପସ୍ଥିତି ସେହି ଅଞ୍ଚଳରେ ରହିଛି। ପୋଲିସ ମାଓବାଦୀଙ୍କର ଉପସ୍ଥିତିକୁ ଖୋଜିବା ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି କି? ପୋଲିସ ତରଫରୁ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଉଛି, ମିଳିତ ଅପରେସନ କିଛି କରାଯାଉଛି କି? ଏସ୍ପି ଏ ସୂଚନା ଦେଉଛନ୍ତି କି?
ହଁ, ଏସ୍ପି କହିଥିଲେ ଯେ ସେ ଅଞ୍ଚଳରେ ମାଓବାଦୀଙ୍କ ସ୍ଥିତି ରହିଛି ଏବଂ କିଛି ଦିନ ତଳେ ମିଟିଂ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ କରିଛନ୍ତି। ଏନେଇ ସେ ଅଞ୍ଚଳରେ ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ପକ୍ଷରୁ ଅପରେସନ ମଧ୍ୟ କରାଯାଉଛି। ଯେହେତୁ ବଡ ଅଞ୍ଚଳ ରହିଛି ଏବଂ ମାଓବାଦୀ ମାନେ ଲୁଚିକି ଆସି ଘରୁ ଡାକି ନେଇ ହତ୍ୟା କରୁଛନ୍ତି, ସେଥିପାଇଁ ପୋଲିସ ସେମାନଙ୍କୁ ସୁରକ୍ଷା ଦେଇପାରୁନି। କିନ୍ତୁ ପୋଲିସର ଅପରେସନ ଜୋରସୋର ରହିଛି ଏବଂ ପୋଲିସ ଅଳ୍ପ ଦିନ ଭିତରେ ସଫଳତା ପାଇବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରିଆ, ଆମ ପ୍ରତିନିଧି ମାଲକାନଗିରିରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ସେ ବଡ଼ ଖବର ଆପଣ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାଲକାନଗିରିରେ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ରବିବାର, ଗତ ରବିବାର MV 79ରେ ମଧ୍ୟ ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ତାର ଠିକ୍ 3 ଦିନ ପରେ ଏରିଭେନପାଲିରେ ମୁନା ମାଢ଼ିଙ୍କୁ ମଧ୍ୟ ସେହି ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଇଥିଲା ଏବଂ ଆଜି ଅର୍ଥାତ୍ ଠିକ୍ ସପ୍ତାହ ଭିତରେ 3 ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ସେହି ପୋଲିସ ଇନଫର୍ମର ସନ୍ଦେହରେ। ମାଓବାଦୀ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଏସ୍ପି ମଧ୍ୟ ଏହି ସୂଚନା ଦେଇଛନ୍ତି। ପୋଲିସ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ସପ୍ତାହକ ଭିତରେ ମାଓବାଦୀଙ୍କର ଇଏ ହେଉଛି ତୃତୀୟ ଘଟଣା, ତୃତୀୟ ହତ୍ୟା।